ପ୍ରମେୟ ଦେଶ ଦୁନିଆ, ଦେଶ ବିଦେଶର ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। କେବଳ ଭାରତରେ ନୁହେଁ, ବିଶ୍ୱର ଏକାଧିକ ଦେଶରେ ପ୍ରୟୋଜିତ ଆକ୍ରମଣ କରିଛି ପାକ୍ ସରକାର। ଆତଙ୍କବାଦୀକୁ ପ୍ରୋତ୍ସାହନ ଦେବା ଓ ଆଶ୍ରୟ ଦେବାରେ ରେକର୍ଡ କରିଛି ପାକିସ୍ତାନ। ସରକାରୀ ସୂତ୍ରର ରିପୋର୍ଟ ଅନୁସାରେ ଇସଲାମାବାଦ ଓ ପାକ୍ ସେନାଙ୍କୁ ଦକ୍ଷିଣ ଏସିଆରେ ଦଶନ୍ଧି ଧରି ଜିହାଦୀ ନେତାରେ ପରିଣତ କରାଯାଉଛି। ଲସ୍କର ଓ ଜୈସେ ମହମ୍ମଦ ସମେତ ଏକାଧିକ ଆତଙ୍କବାଦୀ ସଂଗଠନ ପାଇଁ ପାକିସ୍ତାନ ଏକାଧିକ ପ୍ରଶିକ୍ଷଣ ଶିବିର ସ୍ଥାପନ କରିବା ସହ ପାଣ୍ଠି ଯୋଗାଉଛି। 26/11 ମୁମ୍ବାଇ ଆକ୍ରମଣ ଭଳି ସୀମାପାର ଆତଙ୍କୀ ଘଟଣାରେ ସେମାନଙ୍କର ସରକାରଙ୍କ ଭୂମିକା ରହିଥିବା ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ସରିଫ ଓ ଜେନେରାଲ ପରଭେଜ ମୁଶାରଫଙ୍କ ସମେତ ପାକିସ୍ତାନର ବରିଷ୍ଠ ରାଜନେତାଙ୍କ ବୟାନରେ ସ୍ୱୀକାର କରିଛନ୍ତି। ନମସ୍କାର, ମୁଁ ସ୍ୱପ୍ନା, ଆପଣ ଦେଖୁଛନ୍ତି ପ୍ରମେୟ ଦେଶ ଦୁନିଆ। ଆଜିର ଲିଡ୍ ଷ୍ଟୋରିରେ ଆମର ପ୍ରସଙ୍ଗ ଆତଙ୍କବାଦର ଦେଶ ପାକିସ୍ତାନ। ତେବେ ତା ପୂର୍ବରୁ ନଜର ପକାଇବା ଆଜିର ପ୍ରମୁଖ ହେଡଲାଇନ୍ ଉପରେ। ପହଲଗାମ ଆକ୍ରମଣର ଆଉ ଏକ ଖୁଲାସା। ଆକ୍ରମଣର 7 ଦିନ ପୂର୍ବରୁ ପହଞ୍ଚିଥିଲେ ଆତଙ୍କବାଦୀ। ଟାର୍ଗେଟରେ ଥିଲା ଚାରି ପର୍ଯ୍ୟଟନସ୍ଥଳୀ। ମେ 1ରୁ ମହଙ୍ଗା ମାଡ଼। ଏଟିଏମ୍ରେ ଟଙ୍କା ଉଠାଇବା ହେଲା ମହଙ୍ଗା। ଘରୋଇ ଓ କମର୍ସିଆଲ ସିଲିଣ୍ଡରର ଦାମରେ ପରିବର୍ତ୍ତନ ସମ୍ଭାବନା। ବିଶ୍ୱର ସବୁଠୁ ବିପଜ୍ଜନକ ଆତଙ୍କବାଦୀ ଶକ୍ତି ପାକିସ୍ତାନ। କାବୁଲରୁ ଲଣ୍ଡନ ସବୁଠି ପାକ୍ ସରକାର ପ୍ରାୟୋଜିତ ଆକ୍ରମଣ। ଆତଙ୍କବାଦୀକୁ ପ୍ରୋତ୍ସାହନ ଦେବା ଓ ଆଶ୍ରୟ ଦେବାରେ ପାକିସ୍ତାନର ରେକର୍ଡ। କେନ୍ଦ୍ର ସରକାରଙ୍କ ଏକ ରାଜ୍ୟ ଏକ ଗ୍ରାମୀଣ ବ୍ୟାଙ୍କ ନୀତି। ଆଜିଠୁ 15ଟି ଗ୍ରାମୀଣ ବ୍ୟାଙ୍କ ବନ୍ଦ। ବ୍ୟାଙ୍କିଂ ସେବାକୁ ମଜବୁତ ଓ ପ୍ରଭାବଶାଳୀ କରିବା ଲକ୍ଷ୍ୟରେ ଏଭଳି ନିଷ୍ପତ୍ତି। ଆନ୍ଧ୍ରପ୍ରଦେଶରେ ଭାରସାମ୍ୟ ହରାଇ ଦୋକାନ ଘରକୁ ପିଟିଲା କାର୍। 5 ଏମ୍ବିବିଏସ୍ ଛାତ୍ରଙ୍କ ସମେତ 6 ମୃତ। ସେପଟେ ଗୁଜୁରାଟ ଖେଡ଼ାରେ ନଦୀରେ ବୁଡ଼ି ଗୋଟିଏ ପରିବାରର 6 ମୃତ। ଦକ୍ଷିଣ କୋରିଆର କାର୍ଯ୍ୟନିର୍ବାହୀ ରାଷ୍ଟ୍ରପତି ପଦରୁ ଇସ୍ତଫା ଦେଲେ ହାନ୍ ଡକ୍ ସୁ। ଔପଚାରିକ ଭାବେ ଲି ଜେ ମ୍ୟାଙ୍ଗଙ୍କ ବିପକ୍ଷରେ ରାଷ୍ଟ୍ରପତି ପଦ ପାଇଁ ଲଢ଼ିବେ ହାନ୍। ପହଲଗାମ ଆକ୍ରମଣର ବଡ଼ ଖୁଲାସା। ଆକ୍ରମଣର 7 ଦିନ ପୂର୍ବରୁ ଅର୍ଥାତ୍ ଏପ୍ରିଲ 15ରେ ପହଲଗାମରେ ପହଞ୍ଚିଥିଲେ ଆତଙ୍କବାଦୀ। ଟାର୍ଗେଟରେ ଥିଲା ଚାରିଟି ପର୍ଯ୍ୟଟନସ୍ଥଳୀ। ପାକିସ୍ତାନରୁ ପରିଚାଳିତ ଲସ୍କର ଏ ତୋଇବା ଓ ଜୈସେ ମହମ୍ମଦ ଭଳି ଆତଙ୍କବାଦୀ ସଂଗଠନ ସହ ଜଡ଼ିତ ଥିଲେ ଆତଙ୍କବାଦୀ। ଜମ୍ମୁ କାଶ୍ମୀରର ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ସମ୍ପର୍କରେ ଏକ ଚାଞ୍ଚଲ୍ୟକର ଖୁଲାସା ସାମ୍ନାକୁ ଆସିଛି। ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଆତଙ୍କବାଦୀମାନେ ଆକ୍ରମଣର 7 ଦିନ ପୂର୍ବରୁ ଅର୍ଥାତ୍ ଏପ୍ରିଲ 15 ତାରିଖରେ ପହଲଗାମରେ ପହଞ୍ଚି ଯାଇଥିଲେ। ସେମାନଙ୍କର ଟାର୍ଗେଟ ଥିଲା ପହଲଗାମର ଚାରିଟି ପ୍ରମୁଖ ପର୍ଯ୍ୟଟନସ୍ଥଳୀ ବୈସରନ ଉପତ୍ୟକା, ବେତାବ ଉପତ୍ୟକା, ଅରୁ ଉପତ୍ୟକା ଏବଂ ଚନ୍ଦନୱାଡ଼ି। ଏହି ଆକ୍ରମଣରେ ବୈସରନ ଉପତ୍ୟକାକୁ ମୁଖ୍ୟ ଟାର୍ଗେଟ କରାଯାଇଥିଲା। ଅନୁସନ୍ଧାନ ଏଜେନ୍ସିଗୁଡ଼ିକ ଜାଣିପାରିଛନ୍ତି ଯେ ଆତଙ୍କବାଦୀମାନେ ପାକିସ୍ତାନରୁ ପରିଚାଳିତ ଲସ୍କର ଏ ତୋଇବା ଓ ଜୈସେ ମହମ୍ମଦ ଭଳି ଆତଙ୍କବାଦୀ ସଂଗଠନ ସହିତ ଜଡ଼ିତ ଥିଲେ। ସେମାନେ ସୀମାପାର କରି ଅନୁପ୍ରବେଶ କରିଥିଲେ ଏବଂ ସ୍ଥାନୀୟ ସହଯୋଗୀଙ୍କ ସହାୟତାରେ ପହଲଗାମରେ ଲୁଚି ରହିଥିଲେ। ଏହି ଆତଙ୍କବାଦୀମାନେ ପର୍ଯ୍ୟଟନ ସ୍ଥଳୀଗୁଡ଼ିକରେ ରେକି କରି ସେଠାରେ ଭିଡ଼ ଜମୁଥିବା ସମୟରେ ଆକ୍ରମଣ କରିବାର ଯୋଜନା କରିଥିଲେ। ବୈସରନ ଉପତ୍ୟକାକୁ ଟାର୍ଗେଟ କରାଯିବାର ମୁଖ୍ୟ କାରଣ ଥିଲା ଏହାର ପର୍ଯ୍ୟଟକଙ୍କ ମଧ୍ୟରେ ଅଧିକ ଲୋକପ୍ରିୟତା ଏବଂ ଏଠାରେ ସୁରକ୍ଷା ବ୍ୟବସ୍ଥାର ଅଭାବ ରହିଛି। ଏକ ଆଶ୍ଚର୍ଯ୍ୟକର ତଥ୍ୟ ହେଲା, ପହଲଗାମ ଅଞ୍ଚଳକୁ 20 ଏପ୍ରିଲରେ ସ୍ଥାନୀୟ ଅଧିକାରୀ ଏବଂ ଟୁର୍ ଅପରେଟରମାନେ ସୁରକ୍ଷା ମଞ୍ଜୁରୀ ବିନା ଅବୈଧ ଭାବେ ଖୋଲିଥିଲେ, ଯାହା ଆତଙ୍କବାଦୀଙ୍କୁ ସୁଯୋଗ ଦେଇଥିଲା। ମେ 1ରୁ ମହଙ୍ଗା ମାଡ଼। ଆଜିଠୁ ବଦଳିଲା ନିୟମ। ଏଟିଏମ୍ରେ ଟଙ୍କା ଉଠାଇବା ହେଲା ମହଙ୍ଗା। ଭାରତୀୟ ରେଲୱେ ତରଫରୁ ନିୟମ ବଦଳିଛି। ଘରୋଇ ଓ କମର୍ସିଆଲ ସିଲିଣ୍ଡରର ଦାମ ମଧ୍ୟ ପରିବର୍ତ୍ତନ ସମ୍ଭାବନା ରହିଛି। ଏସବୁ ପରିବର୍ତ୍ତନ ଗ୍ରାହକଙ୍କ ଆର୍ଥିକ ସ୍ଥିତିକୁ ପ୍ରଭାବିତ କରିପାରେ। ତେବେ ମେ 1ରୁ କେଉଁ ସବୁ ପରିବର୍ତ୍ତନ ହୋଇଛି, ଆସନ୍ତୁ ଜାଣିବା। ଫ୍ରି ଟ୍ରାଞ୍ଜାକ୍ସନ୍ ଲିମିଟ୍ ପାଇଁ ବ୍ୟାଙ୍କକୁ ଅନୁମତି ଦେଲା ଆରବିଆଇ। ମେଟ୍ରୋ ସିଟିରେ ତିନିଥର, ସହରାଞ୍ଚଳରେ 5ରୁ ଅଧିକ ଥର ଏଟିଏମ୍ ବ୍ୟବହାର କଲେ ଗଣିବାକୁ ପଡ଼ିବ ଟଙ୍କା। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ବ୍ୟାଙ୍କକୁ ଫ୍ରି ଲିମିଟ୍ ପରେ ଏଟିଏମ୍ ସେବା ଚାର୍ଜ ବଢ଼ାଇବାକୁ ଅନୁମତି ଦେଇଛି। ନୂଆ ଗାଇଡଲାଇନ୍ ଅନୁସାରେ ଗ୍ରାହକ ପ୍ରତି ମାସରେ ଏକ ନିଶ୍ଚିତ ସଂଖ୍ୟକ ଟ୍ରାଞ୍ଜାକ୍ସନ୍ କରିପାରିବେ, ଅର୍ଥାତ୍ ଟଙ୍କା ଉଠାଇ ପାରିବେ। ଏହି ଫ୍ରି ଟ୍ରାଞ୍ଜାକ୍ସନରେ ଫାଇନାନ୍ସିଆଲ ଓ ନନ୍ ଫାଇନାନ୍ସିଆଲ ଏକ୍ଜିକ୍ୟୁଟିଭ୍ ସାମିଲ ରହିଛି। ଏହାପରେ ଯଦି ଆପଣ ଏଟିଏମ୍ରୁ ଟଙ୍କା ଉଠାନ୍ତି, ତେବେ ଆପଣଙ୍କୁ ଏଟିଏମ୍ ଚାର୍ଜ ବାବଦକୁ ଟଙ୍କା ଗଣିବାକୁ ପଡ଼ିବ। ସେହିପରି ମଦର ଡାଏରୀ ଏବଂ ବେରେକା ବ୍ରାଣ୍ଡ ପରେ ଅମୁଲ ମଧ୍ୟ ସାରା ଦେଶରେ କ୍ଷୀରର ଦାମ ଲିଟର ପିଛା 2 ଟଙ୍କା ବୃଦ୍ଧି କରିଛି। ଭାରତ ରେଲୱେରେ ଏବେ ସ୍ଲିପର ଓ ଏସି କୋଚ୍ରେ ୱେଟିଂ ଟିକଟ ମାନ୍ୟ ହେବ ନାହିଁ। ଅଗ୍ରିମ ସଂରକ୍ଷଣର ଅବଧି 120 ଦିନକୁ ହ୍ରାସ କରାଯାଇ 60 ଦିନ କରାଯାଇଛି। ମେ 1ରେ ଘରୋଇ ଓ କମର୍ସିଆଲ ସିଲିଣ୍ଡର ଦାମରେ ପରିବର୍ତ୍ତନ ସମ୍ଭାବନା ରହିଛି। ଚଳିତ ମାସରେ ବିଭିନ୍ନ ଉତ୍ସବ ଓ ସପ୍ତାହାନ୍ତ କାରଣରୁ ବ୍ୟାଙ୍କ 12 ଦିନ ବନ୍ଦ ରହିବ। ତେଣୁ ବ୍ୟାଙ୍କରେ ଜରୁରୀ କାମ ଥିଲେ ଆଗୁଆ ସାରିଦେବାକୁ ଗ୍ରାହକଙ୍କୁ ପରାମର୍ଶ ଦିଆଯାଇଛି। ପ୍ରମେୟ ଦେଶ ଦୁନିଆରେ ଏବେ ସମୟ ଆଜିର ଲିଡ୍ ଷ୍ଟୋରିର। ବିଶ୍ୱର ସବୁଠୁ ବିପଜ୍ଜନକ ଆତଙ୍କବାଦୀ ଶକ୍ତି ହେଉଛି ପାକିସ୍ତାନ। କାବୁଲରୁ ଲଣ୍ଡନ ପର୍ଯ୍ୟନ୍ତ ସବୁଠି ପାକ୍ ସରକାର ପ୍ରାୟୋଜିତ ଆକ୍ରମଣ।
ଆତଙ୍କବାଦୀଙ୍କୁ ପ୍ରୋତ୍ସାହନ ଦେବା ଓ ଆଶ୍ରୟ ଦେବାରେ ପାକିସ୍ତାନର ରେକର୍ଡ ରହିଛି। 26/11 ମୁମ୍ବାଇ ଆକ୍ରମଣ ଭଳି ସୀମାପାର ଆତଙ୍କୀ ଘଟଣାରେ ପାକିସ୍ତାନ ସରକାରଙ୍କ ଭୂମିକା ଥିବା ନିଜ ବୟାନରେ ସ୍ୱୀକାର କରିଛନ୍ତି ପାକିସ୍ତାନର ଏକାଧିକ ବରିଷ୍ଠ ନେତା। ଜମ୍ମୁ କାଶ୍ମୀର ପହଲଗାମରେ ଆତଙ୍କବାଦୀ ଆକ୍ରମଣରେ 26 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ପ୍ରତିଦିନ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଆକ୍ରମଣର ସପ୍ତାହକ ପରେ ସରକାରୀ ସୂତ୍ରର ରିପୋର୍ଟ ଅନୁଯାୟୀ ଆତଙ୍କବାଦୀକୁ ପ୍ରୋତ୍ସାହନ ଦେବା ଓ ଆଶ୍ରୟ ଦେବାର ରେକର୍ଡ ପାକିସ୍ତାନର ରହିଛି। କେବଳ ଏତିକି ନୁହେଁ, ଏହା ବିଶ୍ୱର ସବୁଠାରୁ ବିପଜ୍ଜନକ ଆତଙ୍କବାଦୀ ଶକ୍ତି ମଧ୍ୟରୁ ଗୋଟିଏ। ବିଶେଷ କରି 2011 ମସିହାରେ ଆମେରିକାର ଏକ ସାମରିକ ଅଭିଯାନରେ ଅଲକାଏଦା ନେତା ଓସାମା ବିନ୍ ଲାଡେନକୁ ପାକିସ୍ତାନର ଆବୋଟାବାଦରେ ଠାବ କରାଯାଇଥିଲା। ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ଶରୀଫ ଓ ଜେନେରାଲ ପରଭେଜ ମୁସାଫରଙ୍କ ସମେତ ପାକିସ୍ତାନର ବରିଷ୍ଠ ରାଜନେତାଙ୍କ ବୟାନରେ ସେମାନେ ସ୍ୱୀକାର କରିଛନ୍ତି ଯେ 26/11 ମୁମ୍ବାଇ ଆକ୍ରମଣ ଭଳି ସୀମାପାର ଆତଙ୍କୀ ଘଟଣାରେ ସେମାନଙ୍କ ସରକାରଙ୍କ ଭୂମିକା ରହିଛି। ଆତଙ୍କବାଦୀଙ୍କୁ ପାଣ୍ଠି ଯୋଗାଣ ସମ୍ପର୍କରେ ପଚରାଯିବାରୁ ପାକିସ୍ତାନର ଜଣେ ବରିଷ୍ଠ ମନ୍ତ୍ରୀ କହିଛନ୍ତି ଯେ ତାଙ୍କ ଦେଶ ଆମେରିକା ପାଇଁ ତୁଚ୍ଛ କାମ କରିଛି। 2008 ଓ 2011ରେ କାବୁଲରେ ଥିବା ଭାରତୀୟ ଓ ଆମେରିକୀୟ ଦୂତାବାସ ଉପରେ ଆକ୍ରମଣ, 2024ରେ ମସ୍କୋରେ ଏକ କନସର୍ଟ ହଲ୍ରେ ହୋଇଥିବା ଆକ୍ରମଣ ଏବଂ 2005ରେ ଲଣ୍ଡନରେ ହୋଇଥିବା ବୋମା ବିସ୍ଫୋରଣ ଭଳି ଆତଙ୍କବାଦୀ ଆକ୍ରମଣ ପାକିସ୍ତାନ ସରକାରଙ୍କ ଦ୍ୱାରା ପ୍ରାୟୋଜିତ ଥିଲା ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ଏକାଧିକ ମାମଲାରେ ଆତଙ୍କବାଦୀମାନଙ୍କୁ ପାକ୍ ନେଟୱାର୍କର ଲଜିଷ୍ଟିକ୍ କିମ୍ବା ଆଦର୍ଶଗତ ସମର୍ଥନ ମିଳିଥାଇପାରେ ବୋଲି ତଦନ୍ତରୁ ଜଣାପଡ଼ିଛି। ଆତଙ୍କବାଦକୁ ପ୍ରୋତ୍ସାହିତ କରିବା ସହ ଇସଲାମାବାଦ ଓ ପାକ୍ ସେନାମାନଙ୍କୁ ଦକ୍ଷିଣ ଏସିଆରେ ଦଶନ୍ଧି ଧରି ଜିହାଦୀ ନେତାରେ ପରିଣତ କରାଯାଉଛି। 2019 ଫେବୃଆରୀରେ ଜମ୍ମୁ କାଶ୍ମୀରର ପୁଲୱାମାରେ ହୋଇଥିବା ଆକ୍ରମଣ ପାଇଁ ଦାୟୀ ଲସ୍କର ଓ ଜୈସେ ମହମ୍ମଦ ସମେତ ଏକାଧିକ ଆତଙ୍କବାଦୀ ସଂଗଠନ ପାଇଁ ପାକିସ୍ତାନ ତାର ଅଞ୍ଚଳରେ ଏକାଧିକ ପ୍ରଶିକ୍ଷଣ ଶିବିର ସ୍ଥାପନ କରିବା ସହ ପାଣ୍ଠି ଯୋଗାଉଛି। କେନ୍ଦ୍ର ସରକାରଙ୍କ ଏକ ରାଜ୍ୟ ଏକ ଗ୍ରାମୀଣ ବ୍ୟାଙ୍କ ନୀତି। ଆଜିଠୁ ବନ୍ଦ ହେବାକୁ ଯାଉଛି 15ଟି ଗ୍ରାମୀଣ ବ୍ୟାଙ୍କ। ଦେଶରେ ଗ୍ରାମୀଣ ବ୍ୟାଙ୍କ ସଂଖ୍ୟା 43ରୁ ହ୍ରାସ ପାଇ 28କୁ ଖସିବ। ବ୍ୟାଙ୍କିଂ ସେବାକୁ ଅଧିକ ମଜବୁତ ଓ ପ୍ରଭାବଶାଳୀ କରିବା ଲକ୍ଷ୍ୟରେ ଏଭଳି ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ଏଠି ପ୍ରଶ୍ନ ଉଠୁଛି ଯେ ବ୍ୟାଙ୍କଗୁଡ଼ିକରେ ଥିବା ଗ୍ରାହକଙ୍କ ଟଙ୍କା ସୁରକ୍ଷିତ ରହିବ କି? କେନ୍ଦ୍ର ସରକାରଙ୍କ ଏକ ରାଜ୍ୟ ଏକ ଗ୍ରାମୀଣ ବ୍ୟାଙ୍କ ନୀତି ଅନୁସାରେ ମେ 1, 2025 ଠାରୁ ଦେଶର 15ଟି ଗ୍ରାମୀଣ ବ୍ୟାଙ୍କ ବନ୍ଦ ହେବାକୁ ଯାଉଛି। ଏହି ବ୍ୟାଙ୍କଗୁଡ଼ିକୁ ଅନ୍ୟ ଗ୍ରାମୀଣ ବ୍ୟାଙ୍କ ସହିତ ମିଶ୍ରଣ କରାଯିବ। ତେବେ କେଉଁ ବ୍ୟାଙ୍କଗୁଡ଼ିକ ବନ୍ଦ ହେବ, ଆସନ୍ତୁ ଜାଣିବା। ଏହି 15ଟି ଗ୍ରାମୀଣ ବ୍ୟାଙ୍କ ଅନ୍ୟ ବ୍ୟାଙ୍କ ସହିତ ମିଶ୍ରଣ ହେବ। ଏଥିରେ ଆନ୍ଧ୍ରପ୍ରଦେଶ ଗ୍ରାମୀଣ ବ୍ୟାଙ୍କ, ଉତ୍ତରପ୍ରଦେଶ ଗ୍ରାମୀଣ ବ୍ୟାଙ୍କ, ବରୋଦା ଗ୍ରାମୀଣ ବ୍ୟାଙ୍କ, ପଶ୍ଚିମବଙ୍ଗ ଗ୍ରାମୀଣ ବ୍ୟାଙ୍କ ଏବଂ ଗୁଜୁରାଟର ଦୁଇଟି ଗ୍ରାମୀଣ ବ୍ୟାଙ୍କ ସାମିଲ। ପ୍ରତ୍ୟେକ ରାଜ୍ୟରେ ଏକ ଗ୍ରାମୀଣ ବ୍ୟାଙ୍କ ରହିବାକୁ ଯୋଜନା କରାଯାଇଛି, ଯାହା ସେହି ରାଜ୍ୟର ସମସ୍ତ ଗ୍ରାମୀଣ ବ୍ୟାଙ୍କକୁ ଏକତ୍ରିତ କରିବ। ଏଠି ପ୍ରଶ୍ନ ଉଠୁଛି, ଗ୍ରାହକଙ୍କ ଟଙ୍କାର କ'ଣ ହେବ? ଗ୍ରାହକଙ୍କ ଟଙ୍କା ସୁରକ୍ଷିତ ରହିବ ତ? ସରକାରୀ ସୂତ୍ର ଅନୁସାରେ ଗ୍ରାହକଙ୍କ ଟଙ୍କା ସମ୍ପୂର୍ଣ୍ଣ ସୁରକ୍ଷିତ ରହିବ। ଏହି ମିଶ୍ରଣ ପ୍ରକ୍ରିୟାରେ ଗ୍ରାହକଙ୍କ ଆକାଉଣ୍ଟ ଜମାରାଶି, ଋଣ ଓ ଅନ୍ୟାନ୍ୟ ସେବା ନୂଆ ମିଶ୍ରିତ ବ୍ୟାଙ୍କକୁ ସ୍ଥାନାନ୍ତର ହେବ। ଗ୍ରାହକଙ୍କୁ କୌଣସି ଆର୍ଥିକ କ୍ଷତି ହେବ ନାହିଁ। ବ୍ୟାଙ୍କ ଶାଖାଗୁଡ଼ିକର ସଂଖ୍ୟାରେ କୌଣସି ହ୍ରାସ ହେବ ନାହିଁ, ବରଂ ଡିଜିଟାଲ ବ୍ୟାଙ୍କିଂ ଓ ଗ୍ରାହକ ସେବାରେ ଉନ୍ନତି ହେବ। ଆନ୍ଧ୍ରପ୍ରଦେଶରେ ମର୍ମନ୍ତୁଦ ଦୁର୍ଘଟଣା। ଭାରସାମ୍ୟ ହରାଇ ଦୋକାନ ଘରକୁ ପିଟିଲା କାର୍। 5 ଏମ୍ବିବିଏସ୍ ଛାତ୍ରଙ୍କ ସମେତ 6 ଜଣଙ୍କ ମୃତ୍ୟୁ ହୋଇଛି। ଅନ୍ୟପଟେ ଗୁଜୁରାଟ ଖେଡ଼ା ଜିଲ୍ଲାରେ ଏକ ନଦୀରେ ବୁଡ଼ି ଗୋଟିଏ ପରିବାର 6 ଜଣ ସଦସ୍ୟଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଆନ୍ଧ୍ରପ୍ରଦେଶରେ ଭାରସାମ୍ୟ ହରାଇ ଦୋକାନ ଘରକୁ ଏକ କାର୍ ପିଟିଛି। ଫଳରେ 5 ଏମ୍ବିବିଏସ୍ ଛାତ୍ରଙ୍କ ସମେତ 6 ଜଣଙ୍କ ମୃତ୍ୟୁ ହୋଇଛି। ସ୍ଥାନୀୟ ଲୋକ ଓ ପୋଲିସଙ୍କ କହିବାନୁସାରେ ମୁମ୍ବାଇ ହାଇୱେରେ ପୋଥିରେଡ୍ଡି ପାଲେମରେ ଏକ ଦୋକାନ ଘର ଭିତରକୁ କାର୍ଟି ଧକ୍କା ଦେବା ଫଳରେ ଦୁର୍ଘଟଣା ଘଟିଥିଲା। ସ୍ଥାନୀୟ ଲୋକେ ଏନେଇ ଘଟଣାସ୍ଥଳରେ 108 ଆମ୍ବୁଲାନ୍ସକୁ ଖବର ଦେଇଥିଲେ। ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି କାର୍ରେ ଥିବା ସମସ୍ତ ଆହତଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରିଥିଲା। ଚିକିତ୍ସା ସମୟରେ 5 ଜଣ ଡାକ୍ତରୀ ଛାତ୍ରଙ୍କ ମୃତ୍ୟୁ ହୋଇଥିଲା। ଦୁର୍ଘଟଣାରେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଏବଂ ତେଲୁଗୁ ଦେଶମ ପାର୍ଟି ଟିଡିପି ମୁଖ୍ୟ ଏନ୍ ଚନ୍ଦ୍ରବାବୁ ନାଇଡୁ ଦୁଃଖ ପ୍ରକାଶ କରିବା ସହ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦେବା ନେଇ କହିଛନ୍ତି। ଅନ୍ୟପଟେ ବୁଧବାର ସନ୍ଧ୍ୟାରେ ଗୁଜରାଟର ଖେଡ଼ା ଜିଲ୍ଲାରେ କାନେଜ ଗାଁରେ ଏକ ନଦୀରେ ବୁଡ଼ି ଗୋଟିଏ ପରିବାରର 6 ଜଣ ସଦସ୍ୟଙ୍କ ମୃତ୍ୟୁ ହୋଇଛି। ମେସୁଆ ନଦୀକୁ ଗାଧୋଇବାକୁ ଯାଇଥିବା ବେଳେ ସମସ୍ତେ ବୁଡ଼ି ଯାଇଥିବା କହିଛି ପୋଲିସ। ପ୍ରମେୟ ଦେଶ ଦୁନିଆକୁ ଆଜି ପାଇଁ ଏଇଠି ଶେଷ କରୁଛୁ। ଆସନ୍ତାକାଲି ଫେରିବୁ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ।